ଓଡ଼ିଆ ମାନେ ତ କେବେ ପଖାଳ ଛାଡ଼ିକି ରହିପାରିବେନି। ଅଫିସରୁ ଆସିଲା ବେଳେ ସ୍ୱାମୀ ମୋ ପାଇଁ କ'ଣ ଆଣିଲେ? ରିଲ୍ସ ପାଇଁ ମୁଁ ଏକ ଜାଗା ଫିଟ୍ କରିନେଲି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video.
କି ନିଦ ଲୋ ତତେ! ସ୍କୁଲ ଯିବୁନୁ? ଯା, ଜଲ୍ଦି କାମ ସର ଯା।
ତ ଗୁଡ଼ୁକୁ ନିଦରୁ ଉଠେଇ ଦେଇ ମୁଁ ପଳେଇ ଆଇଲି ରୋଷେଇ କରିବା ପାଇଁ। ଅଲରେଡ଼ି ମୁଁ ଭାତ ଏଇଠି କରିସାରିଛି। ତ ଓଡ଼ିଆମାନଙ୍କର ନା ଖାଇବାର ଗୋଟେ କମ୍ବିନେସନ୍ ଥାଏ, ଏଇଟା ଆମେ ସମସ୍ତେ ଜାଣିଛେ। ଯେମିତିକି ପଖାଳ ସହିତ ଆଳୁ ଭର୍ତ୍ତା, ବଡ଼ି ଚୁରା, ଶାଗ ଭଜା, ଏସବୁ ହେଲେ କାଫି ପଖାଳ ପାଇଁକି। ତ ସେମିତି ଗୋଟେ ଓଡ଼ିଆ ଘରର କମ୍ବିନେସନ୍ ହେଉଛି କୋଳଥ ଡାଲି ସହିତ ଭର୍ତ୍ତା। ତ ସ୍ୱାମୀଙ୍କ ଡିମାଣ୍ଡରେ ସକାଳୁ ସକାଳୁ ହେଇଥିଲା ଭାତ ସହିତ କୋଳଥ ଡାଲି ଆଉ ତା ସହିତ ଭର୍ତ୍ତା। କୋଳଥ ଡାଲିକୁ ନା ଟିକେ ସିଝେଇକି ଖାଲି ଖଟା ମିଠା ଦେଇକି, ହାଲକା ଟିକେ ରସୁଣ ଦେଇକି ଛୁଙ୍କ କରିଦେବେ, ଆଉ ତା ସହିତ ଟିକେ ଭଲ ଭର୍ତ୍ତା ହେଇଥିବ, ଆଉ କିଛି ଦରକାର ନାହିଁ। ଏନିୱେଜ, ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖି ସାରିଲେଣି, ମୁଁ ଭାତ, ଡାଲି, ଭର୍ତ୍ତା ଆଉ ତା ସହିତ ରୁଟି ବି ସେଇ ଭିତରେ କରିସାରିଲିଣି। ତ ସକାଳୁ ସକାଳୁ ସ୍ୱାମୀ ମାର୍କେଟ ଯାଇଥିଲେ ଗୋଟେ କାମରେ, ତାଙ୍କୁ କିଏ ଦେଖା କରିବାକୁ ଆସିଥିଲେ, କୋଉ କାମରେ ଗୋଟେ ମାର୍କେଟ ପଳେଇଥିଲେ। ତ ଫେରିଲା ବେଳକୁ ସେ ଜାଣିଛନ୍ତି ମୋର ଛଚିନ୍ଦା ଆଉ କଖାରୁ ଫୁଲଟା ମୁଁ କେତେ ଭଲ ପାଏ। ଏଇ ଜିନିଷଟା ନା ମୁଁ ଯଦି ସବୁଦିନ ମୋତେ କିଏ ଖାଇବାକୁ ଦେବ, ମୁଁ ତଥାପି ବି ବୋର୍ ହେବିନି ଖାଇ ଖାଇକି। ମାନେ ଏଇଟା ମୋତେ ଏତେ ଭଲ ଲାଗେ। ତ ଆସିଲା ବେଳକୁ ଫ୍ରେଶ୍ ଛଚିନ୍ଦା ଆଉ ଫ୍ରେଶ୍ କଖାରୁ ଫୁଲ ନେଇକି ଆସିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ କାଟିକି ଆଳୁ, ଛଚିନ୍ଦା, କଖାରୁ ଫୁଲ ଭାଜିଦେଲି। ତ ବାପ ପୁଅ ଖାଇ ପିଇ ରେଡ଼ି ସେଡ଼ି ହେଇ ବାହାରି ପଡ଼ିଲେ। ଦେନ୍ ସେ ଦୁଇ ଜଣ ବାହାରି ଗଲା ପରେ ମୁଁ ପଳେଇ ଆସିଲି ମୋ ନିତ୍ୟକର୍ମ କରିବା ପାଇଁ। ଆଉ ମୁଁ ଫ୍ୟାନ୍ ଆଗରେ ଠିଆ ହେଇକି ଆଜି ବ୍ରସ୍ କରୁଥିଲି। କାରଣ କ'ଣ ଜାଣନ୍ତି? ଭିଡ଼ିଓ ତ ଏଡିଟ୍ ପରେ ଆମକୁ 5 ମିନିଟ୍ ଲାଗେନି ଦେଖିବା ପାଇଁକି, କିନ୍ତୁ ଏଇ ସବୁ ସକାଳର କାମ ଭିତରେ ସୁଟ୍ କରିବା ବହୁତ କଷ୍ଟ। ଦେନ୍ ଏଇଠି ମୁଁ ମୋର କାମ ସାରିକି ତଳକୁ ଟିକେ ଫୁଲ ପାଇଁ ପଳେଇ ଆସିଥିଲି। ତ ଫୁଲ ସେମିତି ବେଶୀ ନଥିଲା, ତ ଅଳ୍ପ ଦିଟା ଫୁଲ ଧରିକି ପଳେଇ ଆସିଲି। ଦେନ୍ ଗାଧେଇ ପାଧେଇ ହେଇଗଲି ମୁଁ ଫ୍ରେଶ୍। ତ ପୂଜା ସାରିକି ମୁଁ ପଳେଇ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ।
ତେବେ ମୋର ସବୁ କାମ କମ୍ପ୍ଲିଟ୍। ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଆପଣମାନେ ଦେଖିସାରିଲେଣି, ରୁଟି ଅଛି, କିନ୍ତୁ ଏ ତରକାରୀ ହେଉଛି କାଲିର, ମାନେ କାଲି ଯେଉଁ ରାତିରେ ବିରିୟାନୀ ଆସିଥିଲା, ତା ସହିତ ତଡ଼କା ବି ନେଇ ଆସିଥିଲେ। ତ ବିରିୟାନୀ ପୁରା ମାନେ ହେଭି ହେଇଗଲା, ଅଧିକ ହେଇଗଲା ମୋର ଖାଇବା। ତ ଆଉ ତଡ଼କା ଖାଇବା ପାଇଁ ପେଟରେ ଜାଗା ବି ନଥିଲା, ତ ଫ୍ରିଜ୍ରେ ରଖିଦେଇଥିଲି। ତ ସେଇଟା ଏବେ କାମରେ ଆସିଗଲା। ଗରମ କରିକି ନେଇ ପଳେଇ ଆସିଲି ଖାଇବା ପାଇଁକି। ସତରେ ତଡ଼କାର ଟେଷ୍ଟଟା ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି। ମସ୍ତ ଲାଗୁଛି ରୁଟି ସହିତ।
ତ ବ୍ରେକଫାଷ୍ଟ କରିସାରିବା ପରେ ଲଙ୍ଗ ଟାଇମ୍ ମୁଁ ଆଜି ଟିକେ ଶୋଇଥିଲି। ମୋତେ ଆଜି ବହୁତ ଇଚ୍ଛା ଥିଲା ଟିକେ ଶୋଇବା ପାଇଁ, ନିରୋଳାରେ ଟିକେ ଶୋଇବା ପାଇଁ ମୋତେ ବହୁତ ଇଚ୍ଛା ଥିଲା। ତ ମୁଁ ପୁରା ଶୋଇପଡ଼ିଥିଲି। ଉଠିକି ସିଧା ଲଞ୍ଚ କରୁଛି ବର୍ତ୍ତମାନ। ତ ଲଞ୍ଚରେ ଆଜି ଏ ଭର୍ତ୍ତା ଆଉ ଭଜାକୁ ଦେଖି ମୋର ପଖାଳ ଆଡ଼କୁ ମନ ଟିକେ ଟାଣି ହେଇଥିଲା, କାହିଁକି ନା ଆପଣମାନେ ତ ଜାଣିଛନ୍ତି ମୋତେ ଥାଇରଏଡ଼, ମୁଁ ସେଥିପାଇଁ ପଖାଳ ଖାଏନି। ତ ଓଡ଼ିଆ ମାନେ କେବେ କେବେ ତ ପ୍ରକୃତି ମନେ ପଡ଼ିବ ନା, ତ ଆମେ ପଖାଳକୁ ଛାଡ଼ିକି ତ ବଞ୍ଚି ପାରିବାନି ପୁରା ସମ୍ପୂର୍ଣ୍ଣ। ଆଜି ଦିଟା ମାନେ ମନ ହେଲା ଏଇ ଭଜା ଆଉ ଭର୍ତ୍ତାକୁ ଦେଖି। ଲଞ୍ଚରେ ମୁଁ ଆଜି ଦିଟା ପଖାଳ ଖାଇ ନେଇଥିଲି। ତ ଖାଇସାରି ଯେହେତୁ ମୁଁ ଏତେ ଶୋଇପଡ଼ିଥିଲି, ତ ଆଉ ଟିକେ ବି ମୋ ଆଖିରେ ନିଦ ନଥିଲା। ତ ଏଇଠି ସବୁ ପ୍ୟାଣ୍ଟ ସାର୍ଟ ମୁଁ ଆଣିକି ବାଲକୋନିରେ ଶୁଖେଇ ଦେଇଥିଲି ସଫା କରିକି। ତ ତାକୁ ସବୁ ନେଇକି ମୁଁ ଫୋଲ୍ଡ କରିକି ରଖି ନେଇଥିଲି। ଦେନ୍ ଗୁଡ଼ୁ ଆସି ପହଞ୍ଚି ଯାଇଥିଲା ସ୍କୁଲରୁ। ତ ତା ପାଇଁ ବନେଇଥିଲି ଟିକେ ସିମେଇ ଉପମା। ଏଇଠି ବିନ୍ସ, ଆଳୁ, ଗାଜର, ତା ସହିତ ଟମାଟୋ, ବାଦାମ ପକେଇକି ସିମେଇ ଉପମା ବନେଇ ଦେଇଥିଲି। ତ ସିଏ ତାର ଖାଇକି ଟ୍ୟୁସନ ବାହାରିକି ପଳେଇଥିଲା। ତାପରେ କିଛି ସମୟ ପରେ ସ୍ୱାମୀ ଆସି ପହଞ୍ଚି ଯାଇଥିଲେ ଅଫିସରୁ। ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ଆଣିଛନ୍ତି। ତ ଦେଖନ୍ତୁ, ଏଇ ସୁନ୍ଦର ସୁନ୍ଦର ବେଡସିଟ୍ ଦିଟା। ମୁଁ ତାଙ୍କୁ କହିଥିଲି ବେଡସିଟ୍ ଦିଟା ଆଣିବ, ତା ସହିତ ପିଲୋ କଭର ଥିବା ଦରକାର। ତ ମାନେ ପିଲୋ କଭର କଥା ମୁଁ କହିନଥିଲି, କିନ୍ତୁ ତାଙ୍କ ମୁଣ୍ଡରେ ଟିକିଏ ବି ବୁଦ୍ଧି ନାହିଁ। ଦେଖନ୍ତୁ, ଆଣିଛନ୍ତି ବେଡସିଟ୍ ଦିଟା, ବହୁତ ସୁନ୍ଦର ହେଇଛି, କଲର୍ ଆଉ କପଡ଼ା ବହୁତ କ୍ୱାଲିଟି ବହୁତ ବଢ଼ିଆ ଅଛି, କିନ୍ତୁ ପିଲୋ କଭର ନାହିଁ। ଚଲୋ ଠିକ୍ ଅଛି, ବେଡସିଟ୍ ଦିଟା ତ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଏ ବେଡସିଟ୍ ଦୁଇଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ତା ସହିତ ଏ ବ୍ରସଟା ଆଣିଥିଲେ, ମୁଁ କହିଥିଲି ଆଣିବା ପାଇଁ କି ଏଇଟା ବେସିନ୍ ସଫା ପାଇଁ ନିହାତି ଦରକାର। ତା ସହିତ ବରା, ଆଳୁ କଷା, ସିଙ୍ଗେଡ଼ା, ଯାହାର ଟେଷ୍ଟ ପୁରା ଅସମ ଥିଲା। ତ ଆମେ ତିନି ଜଣ ବସିକି ଶାନ୍ତିରେ ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ସ୍ୱାମୀଙ୍କ ସହିତ ମିଶିକି ଆଜି ଚା ପିଇଥିଲି ବହୁତ ଦିନ ପରେ, କାହିଁକି ନା ଚା ପିଇଲା ଟାଇମରେ ନା ମାନେ ଜଣେ ସାଥ ଦେବା ପାଇଁ କି ଯଦି ସାଙ୍ଗରେ ଚା ପିଇଲା ବେଳେ ଆଉ ଜଣେ ଥିବ, ମୋତେ ଭାରି ଖୁସି ଲାଗେ। କାହିଁକିନା ଏକୁଟିଆ ଚା ପିଇବା ଆଉ ଜଣଙ୍କ ସାଙ୍ଗରେ ଚା ପିଇବା, ଆ ଭିତରେ ବହୁତ ଡିଫରେନ୍ସ ଅଛି। ତ ଟି ଲଭର ମାନେ ଏଇଟା ବୁଝିପାରିବେ। ତାପରେ ଗୁଡୁ ଯାଇ ତାର ପଢିଥିଲା। ମୁଁ ଏଇଠି ପଳେଇ ଆସିଲି ଡିନର ବନେଇବା ପାଇଁ କି। ଡିନର ଆଜି ବନେଇଥିଲି କାଙ୍କଣ ଆଳୁ ଭଜା, ତା ସହିତ ରୁଟି। କିନ୍ତୁ ଡିନର ସିନା ମୁଁ ବନେଇଲି, କିନ୍ତୁ କେହି ବି ଖାଇଲେନି। ଯୋଉ ଆମେ ବରା ସିଙ୍ଗଡ଼ା ଖାଇଦେଲୁ, ଆଉ କିଛି ବି ଖାଇବାକୁ ଇଚ୍ଛା ହେଲାନି। ସେମିତି ସେ ଭଜା ମାନେ ଫ୍ରିଜରେ ମୁଁ ନେଇକି ରଖିଲି ଖାଲି ଭାଜିକି। ତ ଦେନ୍ ଏଇଠି ମୁଁ ରିଲ୍ସ ପାଇଁ ସେଟଅପ୍ ବନେଇ ଦେଇଥିଲି ପୁରା ଗ୍ରୀନ୍ ସ୍କ୍ରିନ୍ ଲଗେଇକି। ତ ମୋତେ ଗୋଟେ ଜଗନ୍ନାଥଙ୍କ ଭଜନ ସୁଟ୍ କରିବାର ଥିଲା। ତ ଆଜି ପାଇଁ ମୋ ଦିନ ଥିଲା ଏମିତି। ଆପଣମାନଙ୍କ ଦିନ କେମିତି ଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋ ସହିତ ସେୟାର କରିପାରିବେ। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.